ଢେଙ୍କାନାଳ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟର ବିଜୁ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଏକ ସଙ୍ଗୀନ ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ରାସୋଳ ପଞ୍ଚାୟତର ଜଣେ ବିଧବା ମହିଳା ପଦ୍ମିନୀ ସାହୁ ସରକାରୀ ଆବାସ ଯୋଜନାରେ ଲାଞ୍ଚ କାରବାର ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଅନ୍ତର୍ଦୟ ଗୃହ ଯୋଜନାରେ ଘର ପାଇବା ପାଇଁ ତାଙ୍କୁ ବାଧ୍ୟ କରି ଲାଞ୍ଚ ନିଆଯାଇଥିବା ସେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଏଡିଇଓ ନର୍ମଦା ପ୍ରଧାନ ଏବଂ ଜଣେ ଦଲାଲ ବାବୁ ସାହୁ ମିଶି ପଦ୍ମିନୀଙ୍କଠାରୁ ଦୁଇଟି କିସ୍ତିରେ ମୋଟ 20,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରାଯାଇଛି। ଏହି ମାମଲାକୁ ଗୁରୁତର ସହିତ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ ତଦନ୍ତ କରିବା ସହିତ ବାକି ଥିବା ପ୍ରାପ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶୁଣାଣି ଶିବିରରେ ମୋଟ 74ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 57ଟି ବ୍ୟକ୍ତିଗତ ଏବଂ 10ଟି ଗ୍ରାମ୍ୟ ସମସ୍ୟା ରହିଥିବା ବେଳେ 10ଟି ସମସ୍ୟାର ତୁରନ୍ତ ସମାଧାନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ରେଡ୍କ୍ରସ୍ ପାଣ୍ଠିରୁ ହିତାଧିକାରୀଙ୍କୁ ମୋଟ 96,000 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ଏସ୍ଡିପିଓ ସତ୍ୟକୁମାର ନନ୍ଦ ଏବଂ ତହସିଲଦାର ଦିଲୀପ କୁମାର ସେଠୀଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। Bureau report, NTV.